ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 7 ଫେବୃଆରୀ ବୁଧବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ମଦୁଆ ଡ୍ରାଇଭର ସାବଧାନ, ଆଉ ଫାଇନ୍ ନେଇ ଛାଡ଼ିବନି ପୋଲିସ, ଗିରଫ କରି କୋର୍ଟ ପଠାଇବ। ସୂଚନା ଅନୁସାରେ ଯେତେ ଯାହା କଲେ ବି ସାବାଡ଼ ହେବାର ନାଁ ନେଉନାହାନ୍ତି ଅମାନିଆ। ମଦ ପିଇ ଗାଡ଼ି ଚଳାଇବା ଯେମିତି ସେମାନଙ୍କର ଜନ୍ମସିଦ୍ଧ ଅଧିକାର। ଯଦି ମଦୁଆ ଗାଡ଼ି ଚାଳକ ଏମିତି ଭାବୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ମଦ ପିଇ ଧରାପଡ଼ିଲେ ଆଉ ଫାଇନ୍ ନେଇ ଛାଡ଼ିଦେବନି ପୋଲିସ, ଏଥର ଗିରଫ କରି ଜେଲ୍ ହାଜତକୁ ପଠାଇଦେବ। କୋର୍ଟ ଜାମିନ ନ ଦେବା ପର୍ଯ୍ୟନ୍ତ ଜେଲରେ କାଟିବାକୁ ପଡ଼ିବ ରାତି। ନୂଆ କରି କମିଶନର ଭାବେ ସଞ୍ଜୀବ ପଣ୍ଡା ଯୋଗ ଦେବା ପୁରା ଆକ୍ସନ ମୋଡ଼କୁ ଆସିଛି ପୋଲିସ। ମଦ୍ୟପ ଡ୍ରାଇଭରଙ୍କ ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରାଯାଇଛି। ଲକ୍ଷ୍ମୀସାଗର ଥାନା ପକ୍ଷରୁ ଚେକିଂ ଚାଲିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କଟକ ରୋଡ ନିକଟରୁ କାର୍ ସହ 4 ଜଣଙ୍କୁ କାବୁ କରିଥିଲା ପୋଲିସ। ଅତ୍ୟଧିକ ମଦ୍ୟପାନ କରିବା ସହ ସେମାନେ ପୋଲିସକୁ ଗାଳିଗୁଲଜ କରୁଥିବା ଦେଖାଯାଇଥିଲା। ଆଜି 4 ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବା ସହ 4ଟି କାର୍ ଜବତ କରାଯାଇଛି। ପରବର୍ତ୍ତୀ ଖବର, ପୁରୁଷଙ୍କ ପାଇଁ ମାଗଣା ବସ୍ ଯାତ୍ରା, ସରକାର ଦେଲେ ଖୁସି ଖବର। ସୂଚନା ଅନୁସାରେ ଖାଲି ମହିଳାଙ୍କ ପାଇଁ ନୁହେଁ, କିଛି ବସ୍ ପୁରୁଷଙ୍କ ପାଇଁ ମଧ୍ୟ ମାଗଣା ଯାତ୍ରା ସୁବିଧା ଯୋଗାଉଛନ୍ତି। ଏଠାରେ ପୁରୁଷମାନେ ମାଗଣା ବସ୍ ଯାତ୍ରା କରିପାରିବେ। ଆଜ୍ଞା ହଁ, ତେଲେଙ୍ଗାନା ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ମାଗଣା ବସ୍ ସୁବିଧା ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ମହିଳାମାନେ ଆରଟିସି ବସ୍ରେ ମାଗଣା ଯାତ୍ରା କରୁଛନ୍ତି। ବସ୍ରେ ଚଢ଼ୁଥିବା ମହିଳାଙ୍କ ଠାରୁ ଗୋଟିଏ ଟଙ୍କା ନ ନେଇ ସେମାନେ ଜିରୋ ଟିକେଟରେ ଯାତ୍ରା କରୁଛନ୍ତି। ଆପଣ ଜାଣିଛନ୍ତି କି ବସ୍ ପୁରୁଷ ଏବଂ ମହିଳାଙ୍କ ପାଇଁ ମାଗଣା ସୁବିଧା ବସ୍ ସେବା ରଖିଛନ୍ତି। ପୁରୁଷ ଏବଂ ମହିଳା ନିର୍ବିଶେଷରେ ହାଇଦ୍ରାବାଦ ସହରବାସୀଙ୍କ ପାଇଁ କିଛି ବସ୍ରେ ମାଗଣା ବସ୍ ସୁବିଧା ଉପଲବ୍ଧ। ଆସନ୍ତୁ ଜାଣିବା ଏହି ସୁବିଧା ବିଷୟରେ। ହାଇଦ୍ରାବାଦ ସହର ସହିତ ଡବଲ ଟେକର ବସ୍ ଏକ ସ୍ୱତନ୍ତ୍ର ସଂଗଠନ ଅଛି। ଏକଦା ଲୋକମାନେ ଏହି ଡବଲ ଟେକର ବସ୍ ଦେଖିବାକୁ ଅନେକ ସ୍ଥାନରୁ ହାଇଦ୍ରାବାଦକୁ ଆସୁଥିଲେ। ଏହିପରି ଡବଲ ଟେକର ବସ୍ରେ ସମସ୍ତଙ୍କୁ ମାଗଣା ଭ୍ରମଣ ସୁବିଧା ଯୋଗାଇ ଦିଆଯାଉଛି। ହାଇଦ୍ରାବାଦ ମହାନଗର ନିଗମ ବିକାଶ ପ୍ରାଧିକରଣ HMDA 6ଟି ଇ ବସ୍ କ୍ରୟ କରି ହୁସେନ ସାଗର ଇନ୍ଦିରା ଗାନ୍ଧୀ ରୋଡରେ ଥିବା ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ନିୟମିତ ଚାଲିବା ପାଇଁ ବସ୍ ଚଳାଚଳ ଶେଷ କରିଛି। ଏଥିରେ ପ୍ରଥମ ମାର୍ଗଟି ନେକଲେସ୍ ରୋଡ ଠାରୁ ହାଇଟେକ୍ ସିଟି ବାୟୋଟ୍ରିକ୍ ବସ୍ଟି ଗାଚିବୋଲି ଇପ୍ରୋ ଜଙ୍କସନ ଠାରୁ ୱେଭ୍ ରକ୍ ପର୍ଯ୍ୟନ୍ତ ଚାଲୁଛି। ସେହିଭଳି ଦ୍ୱିତୀୟ ମାର୍ଗ ଚାରମିନାର ଏବଂ ତୃତୀୟ ମାର୍ଗ ଟ୍ୟାଙ୍କବଣ୍ଡ ଚାରିପାଖରେ ଚାଲୁଛି। ସହରର ଏହି ତିନୋଟି ରୁଟ୍ରେ ଡବଲ ଟେକର ବସ୍ରେ ସହର ବାସିନ୍ଦା ମାଗଣାରେ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ଏଥର ରେକର୍ଡ ଭାଙ୍ଗିବ ରାଜଧାନୀ ତାତି। ଫେବୃଆରୀ ପ୍ରଥମ ସପ୍ତାହରେ ପାରଦ ଡେଇଁଲାଣି 34 ଡିଗ୍ରୀ। ସୂଚନା ଅନୁସାରେ ମାଘରେ ବାଘ ଖରା, ଏଥର ବିଳମ୍ବରେ ଶୀତ ପଡ଼ିଥିଲା, ହେଲେ ଜଲ୍ଦି ତାତି ଫେରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା ବୃଦ୍ଧି ପାଇଛି। ଫେବୃଆରୀ ପ୍ରଥମ ସପ୍ତାହରେ ପାରଦ ଡେଇଁଲାଣି 34 ଡିଗ୍ରୀ। ଗତକାଲି ରାଜ୍ୟରେ ଟିଟିଲାଗଡ଼ରେ ସବୁଠୁ ଅଧିକ ରହିଥିଲା ଦିନ ତାପମାତ୍ରା। ସେଠାରେ ସର୍ବୋଚ୍ଚ ତାପମାତ୍ରା 34.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ସେହିପରି ଭବାନୀପାଟଣାରେ ପାରଦ ଥିଲା 34.2 ଡିଗ୍ରୀ। ମାଲକାନଗିରି ପାରଳାଖେମୁଣ୍ଡିରେ ରେକର୍ଡ ହୋଇଛି 34 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ଭୁବନେଶ୍ୱରରେ ଦିନ ତାପମାତ୍ରା 32.9 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଗତକାଲି ରାଜ୍ୟରେ 28 ସହରରେ ଦିନ ତାପମାତ୍ରା 30 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରହିଥିଲା। ପ୍ରଶାନ୍ତ ମହାସାଗରରେ ଏଲ ନିନୋ ସକ୍ରିୟ ରହୁଥିବାରୁ ଏବେଠୁ ଗରମ ଅନୁଭୂତ ହେଉଛି। ଏବେ ରାତିର ତାପମାତ୍ରା କମିଥିଲା ବେଳେ କୁହୁଡ଼ି ପଡ଼ୁଛି। ଆଜି ଉପକୂଳ ଓଡ଼ିଶା କିଛି ସ୍ଥାନରେ ଦେଖିବାକୁ ମିଳିଛି ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି। କାଲି ପାଇଁ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନ ସହ ଉତ୍ତର ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ କୁହୁଡ଼ି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଅଗ୍ନିପିଣ୍ଡୁଳାରେ ବଢ଼ିବେ ପିଲା, ଆଗକୁ ଭୟଙ୍କର ହେବ ତାତିର ପ୍ରକୋପ, ଚେତାଇଲେ ଅଷ୍ଟ୍ରେଲିଆ ବୈଜ୍ଞାନିକ। ସୂଚନା ଅନୁସାରେ ଚେତାଇଲା ଅଷ୍ଟ୍ରେଲିଆ, ଉତ୍ତପ୍ତ ପିଣ୍ଡ ପାଲଟିବ ପୃଥିବୀ। ଏମିତିକି 1.5 ଡିଗ୍ରୀ ବଢ଼ିବ ତାପମାତ୍ରା, 10 ବର୍ଷର ରେକର୍ଡ ଭାଙ୍ଗିବ ଗରମ। ଖାଲି ସେତିକି ନୁହେଁ, ପିଲାମାନଙ୍କର ଲାଳନ ପାଳନ ବି ତତଲା ପିଣ୍ଡରେ ହେବ। ଏକଥା ଆମେ କହୁନୁ, ବରଂ କହିଛନ୍ତି ପଶ୍ଚିମ ଅଷ୍ଟ୍ରେଲିଆ ବିଶ୍ୱବିଦ୍ୟାଳୟର ଜିଓକେମିଷ୍ଟ୍ରି ମଲକମ୍ ମ୍ୟାକଲୋଚଲ। ସୂଚନା ଥାଉ କି ଏଥର 15 ଦିନ ବିଳମ୍ବରେ ଆସିଥିଲା ଶୀତ। ଯେଉଁଠି ଡିସେମ୍ବରରେ ତୁଷାରପାତ ହେବା କଥା, ସେଠାରେ ଜାନୁଆରୀ ଶେଷରେ ତୁଷାରପାତ ହୋଇଥିଲା। କାଲିଫର୍ଣ୍ଣିଆରେ ବନ୍ୟା ଭଳି ପରିସ୍ଥିତି ଦେଖାଦେଇଥିଲା। ସେହିଭଳି ସ୍ପେନରେ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ଏହିସବୁ ମୂଳ କାରଣ ହେଉଛି ତାପମାତ୍ରା ବୃଦ୍ଧି। 2010ରେ ପୃଥିବୀର ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଥିଲା। ଏବେ ଏହା ପ୍ରାୟ 2 ଡିଗ୍ରୀ ସେଲସିୟସ ପାଖାପାଖି ପହଞ୍ଚିଛି। ସମୁଦ୍ର ସଞ୍ଚର ରାସାୟନିକ ରେକର୍ଡ ଅଧ୍ୟୟନ ପରେ ଏହା ଜଣାପଡ଼ିଛି। ବିଶ୍ୱର ଅନେକ ଦେଶରେ 2050 ସୁଦ୍ଧା ତାପମାତ୍ରାକୁ 1.5 ଡିଗ୍ରୀ ସେଲସିୟସରେ ସୀମିତ ରଖିବାକୁ ଦାବି କରିଥିଲେ। ହେଲେ ଏସବୁ ବେକାର ହୋଇଗଲା। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ସରକାର କଲେ ବଡ଼ ଘୋଷଣା, ସବୁ ଛାତ୍ରଛାତ୍ରୀମାନେ ଶୀଘ୍ର ଦେଖନ୍ତୁ। ସୂଚନା ଅନୁସାରେ ମାଟ୍ରିକ ପରୀକ୍ଷା ପାଇଁ ଆସିଛି ଏକ ନୂଆ ସୂଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିନେବା। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମାଟ୍ରିକ, ମଧ୍ୟମା ସଂସ୍କୃତ ଟୋଲ୍, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଓ ଓପନ୍ ସ୍କୁଲ ପରୀକ୍ଷା ଆସନ୍ତା 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷାକୁ ସ୍ୱଚ୍ଛ, ଶୃଙ୍ଖଳିତ ତଥା ତ୍ରୁଟିଶୂନ୍ୟ କରିବା ପାଇଁ ବୋର୍ଡ଼ ପ୍ରଥମ ଥର ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରୁଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ତିନି ପ୍ରକାରର ଜ୍ଞାନକୌଶଳ କରାଯାଉଥିଲା ବେଳେ ଅତ୍ୟନ୍ତ ସମ୍ବେଦନଶୀଳ ଜଣାପଡ଼ିଥିବା 150ରୁ 300 ପରୀକ୍ଷା କେନ୍ଦ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ହେବ। ଏଆଇ ବ୍ୟବସ୍ଥା ଥିବା ପରୀକ୍ଷା କେନ୍ଦ୍ରମାନ ସମ୍ପୂର୍ଣ୍ଣ ଭାବରେ ବୋର୍ଡ଼ ନିୟନ୍ତ୍ରଣରେ ରହିବ। ପରବର୍ତ୍ତୀ ଖବର, ପେଟିଏମ୍ରେ ପଶିଲା ଇଡି। ବୈଦେଶିକ ମୁଦ୍ରା ବିନିମୟ ନିୟମକୁ କମ୍ପାନୀ ଉଲ୍ଲଂଘନ କରୁଥିବା ଅଭିଯୋଗରେ ତଦନ୍ତ। ସୂଚନା ଅନୁସାରେ ପେଟିଏମ୍ରେ ପଶିଲା ଇଡି। ପେଟିଏମ୍ ଓ ଏହାର ବ୍ୟାଙ୍କ ସଂସ୍ଥା ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କରେ ପରିବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ କରୁଥିବା ଜଣାପଡ଼ିଛି। ବୈଦେଶିକ ମୁଦ୍ରା ବିନିମୟ ନିୟମକୁ କମ୍ପାନୀ ଉଲ୍ଲଂଘନ କରୁଥିବା ଅଭିଯୋଗରେ ତଦନ୍ତ ହେଉଛି। ହେଲେ ନିର୍ଦ୍ଦିଷ୍ଟ ଭାବେ କେଉଁ କମ୍ପାନୀ କେଉଁ ନିୟମ ଉଲ୍ଲଂଘନ କରିଛି, ତାହା ସ୍ପଷ୍ଟ ହୋଇନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କଠାରୁ ଇଡି ପେଟିଏମ୍ ସମ୍ପର୍କିତ ସମସ୍ତ ତଥ୍ୟ ମାଗିଛି। ସଙ୍କଟ ଦେଇ ଗତି କରୁଥିବା ପେଟିଏମ୍ ପେମେଣ୍ଟସର ବ୍ୟାଙ୍କ ଏବେ ଅନ୍ୟମାନଙ୍କ ଲାଗି ବ୍ୟବସାୟ ବଢ଼ାଇବାର ସୁଯୋଗରେ ପରିଣତ ହୋଇଛି। ପରବର୍ତ୍ତୀ ଖବର, ବଡ଼ ଆଶ୍ୱସ୍ତି, ଭାରତୀୟ ବଜାରରେ କମିଲା ସୁନା ଦର, ଜଲ୍ଦି କିଣି ନିଅନ୍ତୁ ଅଳଙ୍କାର। ସୂଚନା ଅନୁସାରେ ଆଜି ସୁନା ଦରରେ ବିଶେଷ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଯଦି ଆପଣ ସୁନା ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 57,260 ଟଙ୍କା ରହିଥିଲା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 62,510 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 58,500 ଟଙ୍କା ଓ 63,820 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରୁ ଗାୟବ ଶୀତ, ମାଘରେ ବାଘ ଭଳି ତାତି ଅନୁଭୂତ। ସୂଚନା ଅନୁସାରେ ରାଜ୍ୟରୁ ଶୀତ ଧୀରେ ଧୀରେ ଗାୟବ ହେବାରେ ଲାଗିଛି। ଏବେ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 20 ଡିଗ୍ରୀ ପାଖାପାଖି ପହଞ୍ଚିଲାଣି। ସୋମବାର 15 ସ୍ଥାନରେ ରାତି ତାପମାତ୍ରା 18 ଡିଗ୍ରୀ ଉପରେ ଥିଲା। ରାତିରେ ଶୀତ ବଦଳରେ ଗରମ ହେଉଛି। ପୁରୀରେ ତାପମାତ୍ରା ସବୁଠୁ ଅଧିକ 22.5 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 7 ତାରିଖରେ ଉପକୂଳ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।